ବୌଦ୍ଧ ଜିଲ୍ଲା ବାଉଁଶୁଣି ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଛଅ ଜଣ ଜୁଆଡ଼ିକୁ ଗିରଫ କଲା ପୋଲିସ। ବୌଦ୍ଧ ଜିଲ୍ଲାର ପାଞ୍ଚ ଜଣ ଏବଂ ସୋନପୁର ଜିଲ୍ଲାର ଜଣେ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଅଇଁଠାପାଲି ଗ୍ରାମରେ ଚଢ଼ାଉ କରି ଛଅ ଜଣ ଜୁଆଡ଼ିକୁ ଗିରଫ କଲା ବୌଦ୍ଧ ପୋଲିସ। ଛଅଟି ମୋବାଇଲ ସହିତ ନଗଦ 18,000 ଟଙ୍କା ଜବତ କରିଛନ୍ତି। ସୂଚନା ଅନୁଯାୟୀ, ବାଉଁଶୁଣି ଥାନା ଅନ୍ତର୍ଗତ ଅଇଁଠାପାଲି ଗ୍ରାମରେ ପୋଖରୀଠାରେ ଜୁଆ ଖେଳ ଚାଲିଥିବାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ସେହି ସମୟରେ ସେଠାରେ ଜୁଆ ଖେଳୁଥିବା ବେଳେ ପୋଲିସ ଛଅ ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ଛେଲିବାହାଲର ସୁରୁ ପ୍ରଧାନ, ଅଇଁଠାପାଲିର ସୁଧାଂଶୁ ମେହେର, ହିଲୁଙ୍ଗୁର ରବୀନ୍ଦ୍ର ସାହୁ, ବାଉଁଶୁଣିର ଲକ୍ଷ୍ମୀନାରାୟଣ ମେହେର, ମହେଶ୍ୱର ପିଣ୍ଡାର ସୁରେନ୍ଦ୍ର ସେଠୀ ଏବଂ ସୋନପୁର ଜିଲ୍ଲାର କରୁଣାକର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କଠାରୁ ପୋଲିସ ନଗଦ 18,000 ଟଙ୍କା ସହିତ ଛଅ ଗୋଟି ମୋବାଇଲ ଫୋନ୍ ଜବତ କରିଛି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.
500 କି 600 ଟଙ୍କା ଡିଫରେନ୍ସ ରହୁଛି।